ଜୋର ଧରିଲା ଦାମଙ୍କ ଭୂତ ଉପାଖ୍ୟାନ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଟକର ତିନି ବିଧାୟକ। ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲେ। ସେହିପରି କଟକ ଜିଲ୍ଲା ବିଜେଡି ସଭାପତି ତଥା ମହଙ୍ଗା ବିଧାୟକ ପ୍ରତାପ ଜେନା ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି।
ନାଇଁ, ସେଇ ଜିନିଷ ଭୂତ। ଆପଣ ଆସିଥିଲେ ଜିନିଷଟା ସିଏମ୍କୁ ଜଣେଇବାକୁ? ସେ କାହିଁ ଲୁଚଉଛନ୍ତି ଯେ ଆମେ ସିଏମ୍କୁ ଜଣେଇବାକୁ, ସିଏମ୍ କଣ ଭୂତଟା କହିଦିଅନ୍ତୁ, ଭୂତଟା ଜିନିଷଟା କହିଦିଅନ୍ତୁ, ଭୂତ ପାର୍ଟଟା କହିଦିଅନ୍ତୁ।
ଏହାପରେ ତୃତୀୟ ମହଲାରେ ପହଞ୍ଚିଥିଲେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ସିଏମ୍ କଣ ସତରେ ଜାଣିଲେଣି ଏ ବିଷୟରେ?
ବିଶେଷ କରି କଟକ ମହାନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପରାଜୟ ନେଇ ଦାମଙ୍କ ମତ ପରେ ସରଗରମ ହୋଇଛି ବିଜେଡି ରାଜନୀତି।
ଆମେ ଆରାମସେ ସେଇ ଜିନିଷ।
ତିନି ବିଧାୟକ ଓ ବରିଷ୍ଠ ମନ୍ତ୍ରୀ ଦାମ ରାଉତ ନବୀନଙ୍କୁ ଅଲଗା ଅଲଗା ଭେଟିଛନ୍ତି। ନେତାଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ପାଇଁ ନବୀନ ଏମାନଙ୍କୁ ଡକାଇଛନ୍ତି ନା ପରସ୍ପର ବିରୋଧୀ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ନବୀନଙ୍କୁ ସାକ୍ଷାତ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରତାପ ଜେନା।
ନାଇଁ, ସେଇ ଜିନିଷ ଭୂତ। ଆପଣ ଆସିଥିଲେ ଜିନିଷଟା ସିଏମ୍କୁ ଜଣେଇବାକୁ?
ନିଜ ନିଜ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ସୂଚନା ଦେଇଛନ୍ତି।
ସେ କାହିଁ ଲୁଚଉଛନ୍ତି ଯେ ଆମେ ସିଏମ୍କୁ ଜଣେଇବାକୁ, ସିଏମ୍ କଣ ଭୂତଟା କହିଦିଅନ୍ତୁ, ଭୂତଟା ଜିନିଷଟା କହିଦିଅନ୍ତୁ, ଭୂତ ପାର୍ଟଟା କହିଦିଅନ୍ତୁ। ସିଏମ୍ କଣ ସତରେ ଜାଣିଲେଣି ଏ ବିଷୟରେ?
ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ ଏବଂ ଯେଉଁ ଦେବାଶିଷ ବାବୁ ବା ପ୍ରଭାତ ବାବୁ ଯେଉଁ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କି ନ ଭେଟିଛନ୍ତି ତା ଖବର ବି ମୋ ପାଖରେ ନାହିଁ। କିନ୍ତୁ ତାଙ୍କ ନିଜ ସମସ୍ୟା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇକି ଭେଟିବେ ବୋଲି ମୋତେ ଯାହା କହୁଥିଲେ।
ସାର୍, କଟକ ପଲିଟିକ୍ସ, କଟକରେ ବିଜେଡି ପଲିଟିକ୍ସ ଚରମସୀମାରେ।
ନାଇଁ, କୌଣସି ପଲିଟିକାଲ କଥା ନୁହେଁ, କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା।